ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଯାଇଛି। ବୁଗୁଡ଼ା ବ୍ଲକରେ 223ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଭୋଟରମାନେ ଅତି ଉତ୍ସାହ ସହିତ ନିଜ ପ୍ରାର୍ଥୀଙ୍କୁ ଚୟନ କରିବାକୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିବା ବେଳେ ନୂତନ ଭୋଟରମାନେ ମଧ୍ୟ ଆନନ୍ଦର ସହିତ ମତଦାନ କରିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରତି ମତଦାନ କେନ୍ଦ୍ରରେ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବାର ଆୟୋଜନ କରାଯାଇଥିବା ବେଳେ ବୁଗୁଡ଼ା ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଠାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ ଆସନ୍ତା 4 ତାରିଖରେ ଜଣାପଡ଼ିବ ପୋଲସରାରେ କିଏ ପିନ୍ଧୁଛି ବିଜୟର ମୁକୁଟ।
ମୋ ନାଁ ମହେନ୍ଦ୍ର ନାୟକ, ଗ୍ରାମ ତାଳସାକର। ଅଧଘଣ୍ଟା ହେଲା ଲାଇନ୍ରେ ଏମିତି ଛିଡ଼ା ହେଇଛୁ। ମୁଁ ବହୁତ ଉତ୍ସାହିତ ମନେ କରିଅଛି ଆମ ଗ୍ରାମ ପାଇଁ, ଆମ ପଞ୍ଚାୟତ ପାଇଁ ଏବଂ ଆମ ପୋଲସରା ବ୍ଲକ ପାଇଁ କିଛି ଉନ୍ନତି ପାଇଁ ଆମେ ଭୋଟ ଦେବା ପାଇଁ ଆସିଛୁ। ଫାର୍ଷ୍ଟ ଟାଇମ୍ ଭୋଟ ପାଇଁ ବହୁତ ଉତ୍ସାହିତ ମନେ କରୁଅଛି।
ଗୋପାଳକୃଷ୍ଣ ସ୍ୱାଇଁ, ଗ୍ରାମ ତାଳସାକର। ଦେଶର ସୁରକ୍ଷା, ଭବିଷ୍ୟତକୁ ଆଖି ଆଗରେ ରଖି ଭଲ ପ୍ରାର୍ଥୀକି ଆମେ ମତଦାନ କରିବା ପାଇଁ ଚାହୁଁଛୁ।
କେତେ ଥର ହବଣି ଆଉ କାହାର ମନେ ନାହିଁ। ଗଲା ଆମକୁ ଯିଏ ଚିହ୍ନିଲା, ଆମ ଆତ୍ମା ଯିଏ ଚିହ୍ନିଲା ତାକୁ ଦେବୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।